ଠାକରେ ପରିବାରର ପ୍ରଥମ ସଦସ୍ୟ ହିସାବରେ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ କଂଗ୍ରେସ, ଏନ୍ସିପି ଏବଂ ଶିବସେନାକୁ ନେଇ ଗଠିତ ମହାବିକାଶ ଅଘାଦି ମେଣ୍ଟର ନେତୃତ୍ୱ ନେବେ। ଏହା ବ୍ୟତୀତ ଉଦ୍ଧବଙ୍କ ବାପା ବାଲାସାହେବ ଠାକରେ 1966 ମସିହାରେ ଶିବସେନା ଗଠନ କରିବା ପରେ ଏହି ଦଳ ପ୍ରଥମ ଥର ପାଇଁ କଂଗ୍ରେସ ଓ ଏନ୍ସିପି ସହ ମେଣ୍ଟ କରୁଛି। ଉଦ୍ଧବ ମୁଖ୍ୟମନ୍ତ୍ରୀ ହେବା ପରେ ଆସନ୍ତା 6 ମାସ ମଧ୍ୟରେ ମହାରାଷ୍ଟ୍ର ବିଧାନସଭାକୁ ନିର୍ବାଚିତ ହେବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ଉଦ୍ଧବ ନା କେବେ ନିର୍ବାଚନ ଲଢ଼ିଛନ୍ତି, ନା କୌଣସି ସଦନର ସଦସ୍ୟ ହୋଇଛନ୍ତି। ଗତ ମାସରେ ହୋଇଥିବା ନିର୍ବାଚନରେ ଉଦ୍ଧବଙ୍କ ପୁଅ ତଥା ଯୁବସେନା ମୁଖ୍ୟ ଆଦିତ୍ୟ ଠାକରେ ୱର୍ଲି ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଠାକରେ ବଂଶଜ ଭାବେ ନିର୍ବାଚିତ ହୋଇଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ଏବଂ ଶିବସେନା ମେଣ୍ଟରେ ଲଢ଼ି ଯଥାକ୍ରମେ 105 ଏବଂ 56ଟି ଆସନ ପାଇଥିଲେ। ସେହିଭଳି କଂଗ୍ରେସ ଏବଂ ଏନ୍ସିପି ଯଥାକ୍ରମେ ମିଳିତ ଭାବେ 98ଟି ଆସନରେ ଜିତିଥିଲେ। 1960 ମସିହା ଜୁଲାଇ 27ରେ ଜନ୍ମିତ ଉଦ୍ଧବ ବାଲ ଠାକରେଙ୍କ ପରଲୋକ ପରେ 2012 ମସିହାରେ ଦଳର ନେତୃତ୍ୱ ସମ୍ଭାଳିଥିଲେ। ଶିବସେନାର ମୁଖପତ୍ର ସାମ୍ନାରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ସେ 1999 ମସିହାରେ ତାଙ୍କ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ନାରାୟଣ ରାଣେଙ୍କ ନେତୃତ୍ୱକୁ ଖୋଲାଖୋଲି ସମାଲୋଚନା କରିଥିଲେ। ଏହାପରେ ରାଣେ ଇସ୍ତଫା ଦେଇଥିଲେ ଏବଂ ତାଙ୍କୁ ଦଳରୁ ମଧ୍ୟ ବାହାର କରିଦିଆଯାଇଥିଲା। 2002 ମସିହାରେ ଉଦ୍ଧବଙ୍କ ନେତୃତ୍ୱରେ ମୁମ୍ବାଇ ପୌର ନିର୍ବାଚନରେ ଶିବସେନା ଭଲ ସଫଳତା ପାଇଥିଲା। 2003 ମସିହାରେ ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଥିଲା। ଉଦ୍ଧବଙ୍କ ସମ୍ପର୍କୀୟ ଭାଇ ତଥା ବାଲ ଠାକରେଙ୍କ ଅନ୍ୟତମ ଘନିଷ୍ଠ ରାଜ ଠାକରେ ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରିଥିଲେ। ହିନ୍ଦୁତ୍ୱ ରାଜନୀତି ପାଇଁ ପରିଚିତ ଶିବସେନାର ପ୍ରତିଷ୍ଠାତା ବାଲ ଠାକରେ କଂଗ୍ରେସ ଏବଂ ଏନ୍ସିପିକୁ ବିଭିନ୍ନ ସମୟରେ କଡ଼ା ସମାଲୋଚନା କରିଆସିଥିଲେ। ତେବେ ବର୍ତ୍ତମାନ ସେମାନଙ୍କ ସହ ଶିବସେନା କିଭଳି ନିଜର ନୀତିରେ ସାଲିସ କରିବ, ତାହା ଦେଖିବାକୁ ସମସ୍ତେ ଉତ୍ସୁକତାର ସହ ଚାହିଁ ରହିଛନ୍ତି। Bureau report, DTV Odia.